ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦର ସଭାଗୃହଠାରେ ଆଜି ସ୍ୱଚ୍ଛ ସର୍ବେକ୍ଷଣ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ସହରକୁ ସରସ ସୁନ୍ଦର ରଖିବା ପାଇଁ ନିବେଦନ କରିଥିଲେ। ଏହାସହ ହିଞ୍ଜିଳି ତହସିଲଦାର ପ୍ରଭାତ କୁମାର ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସହ ହିଞ୍ଜିଳି ପୌର ପରିଷଦ ନିର୍ବାହୀ ଅଧିକାରୀ ଡାକ୍ତର ମନୋରଞ୍ଜନ ସାହୁ ଉପସ୍ଥିତ ଥିଲେ। ଏଥିସହ ସହରକୁ ସୁନ୍ଦର ରଖିବା ପାଇଁ ସହାୟତା କରୁଥିବା ବ୍ୟକ୍ତିମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାପାଳ ପୌର ପରିଷଦ କର୍ମଚାରୀମାନଙ୍କୁ ଖାଦ୍ୟ ପରଷିଥିବାର ଦେଖିବାକୁ ମିଳିଥିଲା।
ଖାନା ଅବସରରେ ଆପଣ ଦେଖୁଛନ୍ତି କି ସବୁ ଆମର ସଫାଇ ଭାଇମାନେ और ସଫାଇ ଦିଦିମାନେ, ତାଙ୍କ ପାଇଁ ମ୍ୟୁନିସିପାଲିଟି ତରଫରୁ ବଡ଼ା ଖାନା ଆୟୋଜିତ କରାଯାଇଛି। ଏହି ଅବସରରେ ଆଜି ଆମେ ର୍ୟାକ୍ ପିକରମାନଙ୍କୁ ବି ଆଇଡେଣ୍ଟିଟି କାର୍ଡ଼ ବଣ୍ଟନ କରିଛୁ। ୟା ସହିତ ଯେଉଁ ହିଞ୍ଜିଳିକାଟୁର ସବୁ ୱାର୍ଡ଼ରେ ଯେଉଁ ଘରେ ସଫାଇ ଅଧିକ ଦେଖିବା ମିଳୁଛି, ତାପରେ ସେ ଡଷ୍ଟବିନ୍ ରଖୁଛନ୍ତି, ଆଳିଆକୁ ସେଗ୍ରିଗେଟ୍ କରିକି ଦେଉଛନ୍ତି, ଏଭଳିଆ ଫ୍ୟାମିଲିଙ୍କୁ ବି ସମ୍ମାନିତ କରାଯାଇଛି ଆଦର୍ଶ ଗୃହ ଭାବରେ। ତ ତାଙ୍କୁ ମୋ ଖତ ଦିଆଯାଇଛି। ତ ଏ ସବୁ ଯୋଗୁଁ ଏକ ପବ୍ଲିକ୍ ପାର୍ଟିସିପେସନ୍ ବଢ଼ୁଛି ସାନିଟେସନ୍ ପାଇଁ और ୟା ଯୋଗୁଁ ହିଞ୍ଜିଳି ଆଉ ବେହତର କରିବା ପାଇଁ ସାନିଟେସନ୍କୁ ନେଇକି ୟାର ବହୁତ ସହଯୋଗ ମିଳିବ ଆମକୁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।